ଭଦ୍ରକ ସହରରେ ସେକ୍ସ ରାକେଟ ଠାବ। ହୋଟେଲରେ ଚଢ଼ାଉ। ମାଲିକ ସହ ଦୁଇ ଯୁବକ ସହିତ ତିନି ରୂପଜୀବୀ ଥାନାରେ ଅଟକ। ଭଦ୍ରକ ସହର ମଧ୍ୟସ୍ଥଳରେ ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା ଭଦ୍ରକ ପୋଲିସ। ସହର ମଝିସ୍ଥଳରେ ଥିବା ଶାଶ୍ୱତ ହୋଟେଲରେ ଚାଲିଥିଲା ଏହି ଖେଳ। ଭଦ୍ରକର ବାଇପାସଠାରେ ଶାଶ୍ୱତ ହୋଟେଲରେ ଚଢ଼ାଉ କରିଛି ଟାଉନ ପୋଲିସ। ଚଢ଼ାଉ ବେଳେ ହୋଟେଲରେ ଦୁଇ ଯୁବକଙ୍କ ସହ ତିନି ଜଣ ଯୁବତୀ ରହିଥିଲେ। ଖବର ପାଇ ଟାଉନ ପୋଲିସର ଏକ ଟିମ୍, ସିଟି ଡିଏସ୍ପି ଓ କ୍ରାଇମ୍ ଡିଏସ୍ପି ହୋଟେଲରେ ଚଢ଼ାଉ କରିଥିଲେ। ସେଥିରେ ଦୁଇ ଜଣ ଯୁବକ ସହିତ ତିନି ରୂପଜୀବୀଙ୍କୁ କରିଥିଲେ ଗିରଫ। ହୋଟେଲରେ କାଗଜପତ୍ର ଯାଞ୍ଚ ପରେ ଦେହ ବ୍ୟବସାୟ ନେଇ ସ୍ପଷ୍ଟ ହୋଇଥିଲା। ପୋଲିସ ହୋଟେଲ ମାଲିକଙ୍କୁ ଗିରଫ କରିବା ସହିତ ଦୁଇ ଜଣ ଯୁବକ ଏବଂ ତିନି ଜଣ ଯୁବତୀଙ୍କୁ ମଧ୍ୟ ଗିରଫ କରିଛି। ଦୀର୍ଘ ଦିନ ହେବ ଏହି ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଅତର୍କିତ ଭାବେ ଭଦ୍ରକ ଟାଉନ ପୋଲିସ ଚଢ଼ାଉ କରି ଏହି ସେକ୍ସ ରାକେଟ ଠାବ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଦେଖନ୍ତୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ ତିନି ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
କେତେ ଝିଅ ରେସ୍କ୍ୟୁ ହେଲେ?
ତିନି ଜଣ ଝିଅ।
ସେ ତିନି ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା?
ନାଇଁ, ଆମେ ବର୍ତ୍ତମାନ ପଚରା ଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ମାନେ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ଗ୍ରାହକ ଥିଲେ କି?
ହଁ, ଦୁଇ ଜଣ ଥିଲେ।
ସାର୍, ଅଭିଯୋଗ ସାର୍ ପୂର୍ବରୁ ନା ଆଜି ଅଭିଯୋଗ?
ଆମର ଏଇଟା ମାନେ ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ସାର୍, ମାଲିକ ଆରେଷ୍ଟ କରାଯାଇଛି ମାଲିକ?
ଆମେ କହୁଛୁ, ଯେଉଁମାନେ ବି ମାନେ ଆସୋସିଏସନ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ।